ହାଏ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଷ୍ଟୁଡେଣ୍ଟ, ଆଜି ଦଶମ ପିଲାଙ୍କର ପଢ଼ିବା। ଦଶମ ଶ୍ରେଣୀର ଗଣିତ ବହିର ଆମେ ସମାନ୍ତର ପ୍ରଗତି ପଢ଼ିବା। ଦଶମ ଶ୍ରେଣୀ ପିଲାଙ୍କର ଗଣିତ ବହିର ଆଜି ଆମେ ସମାନ୍ତର ପ୍ରଗତି ପଢ଼ିବା। ସୋ ଷ୍ଟୁଡେଣ୍ଟ, ଆମେ ଜାଣିଛେ ସମାନ୍ତର ପ୍ରଗତି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ଅର୍ଥାତ୍ କ'ଣ? ଏହାର ଷ୍ଟୁଡେଣ୍ଟ ଅର୍ଥ କୌଣସି ଗୋଟିଏ ସିକ୍ୱେନ୍ସରେ ଯଦି ନମ୍ବର ଗୁଡ଼ିକ ରହିଥାନ୍ତି, ତାହେଲେ ସେମାନେ ସମାନ୍ତର ପ୍ରଗତି କୁହନ୍ତି। ଯେମିତି ଆମେ 1, 2, 3, 4, ଅର୍ଥାତ୍ ଆମେ ଆ ପରବର୍ତ୍ତୀ ସଂଖ୍ୟାକୁ ଗେସ୍ କରିପାରିବା। ଏଇଟା ସିକ୍ୱେନ୍ସରେ ଅଛି ବୋଲି କେମିତି ଜାଣୁଛେ? ଯେତିକି ୟାଙ୍କ ଭିତରେ ଅନ୍ତରଫଳ, ଅର୍ଥାତ୍ ୟାଙ୍କ ଭିତରେ ସେତିକି ସଂଖ୍ୟାରେ ସବୁଠି ମିଶୁଛି। ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ଯିବାକୁ ହେଲେ ସେତିକି ସେତିକି ମିଶୁଛି, ଦ୍ୱିତୀୟ ସଂଖ୍ୟାରୁ ତୃତୀୟକୁ ଯିବାକୁ ହେଲେ ସେତିକି ମିଶୁଛି, ତୃତୀୟରୁ ଚତୁର୍ଥକୁ ଯିବାକୁ ହେଲେ ସେତିକି ମିଶୁଛି। ଅର୍ଥାତ୍ ଆଗକୁ କ'ଣ କ'ଣ ସଂଖ୍ୟା ଆସିବ ଆମେ ସବୁ ଗେସ୍ କରିପାରିବା, ଆମେ ଅନୁମାନ କରିପାରିବା ଆଗକୁ କ'ଣ କ'ଣ ସଂଖ୍ୟା ଆସିବ। ସୋ ସେମିତି ଆଉ ଗୋଟେ ସିକ୍ୱେନ୍ସ ଯଦି ମୁଁ ବନେଇବି, 2, 4, 6, 8, 10, ଏଇଟା ମଧ୍ୟ ଗୋଟିଏ ସିକ୍ୱେନ୍ସରେ ଆସୁଛି। ଅର୍ଥାତ୍ ଆପଣ ଜାଣିପାରୁଛନ୍ତି କି ଆଗକୁ କ'ଣ କ'ଣ ଆସିବ। ଏମାନଙ୍କ ଭିତରେ ଫେଡ଼ାଣ ଫଳ, ଅର୍ଥାତ୍ ଦ୍ୱିତୀୟରୁ ପ୍ରଥମକୁ ଫେଡ଼ିବା ଯଦି ଯେତିକି ପଡ଼ୁଛି, ତୃତୀୟରୁ ଦ୍ୱିତୀୟକୁ ଫେଡ଼ିବା ସେତିକି ପଡ଼ୁଛି। ସୋ ସେଇ ପ୍ୟାଟର୍ନରେ ଆସୁଥିବାରୁ ଆମେ ଏଇଟାକୁ କହୁଛେ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ଆଉ ଥରେ କହିଲେ ଷ୍ଟୁଡେଣ୍ଟ, ସମାନ୍ତର ପ୍ରଗତି। ଯଦି ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ ଗୋଟେ ଅନୁକ୍ରମ କହିବା। କ'ଣ କହିଲେ? ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ, କ'ଣ କହିଲେ ଷ୍ଟୁଡେଣ୍ଟ? ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ସମୂହ ଥିବେ, ତାହେଲେ ତାକୁ ଆମେ କହିବା ଅନୁକ୍ରମ ବା ସିକ୍ୱେନ୍ସ। ଆଉ ସେଇଟାକୁ କୁହାଯାଏ ସମାନ୍ତର ପ୍ରଗତି। କ'ଣ କହିବା ଷ୍ଟୁଡେଣ୍ଟ? ସମାନ୍ତର ପ୍ରଗତି। ସୋ ଷ୍ଟୁଡେଣ୍ଟ, ୟା ଉପରେ ଏତେ ମୁଣ୍ଡ ଖେଳେଇବାର ନାହିଁ, ମୁଣ୍ଡ ଖେଳେଇବାର ଅଛି ୟା ଉପର ଫର୍ମୁଲାରେ, ମୁଣ୍ଡ ଖେଳେଇବାର ଅଛି ୟା ଉପର ଫର୍ମୁଲାରେ। ଯେଉଁ ସବୁ କନସେପ୍ଟକୁ ନେଇକି ଷ୍ଟୁଡେଣ୍ଟ, ମୁଁ ବହିରେ ଯାହା ଯାହା ଅଛି ସେୟା ସେୟା ପଢ଼େଇବିନି। ଯେଉଁ ସବୁ ଉପରୁ ସର୍ଟ କୋଶ୍ଚିନ୍ ଆସୁଛି, ଯେଉଁ ସବୁ ଉପରୁ ଲଙ୍ଗ କୋଶ୍ଚିନ୍ ଆସୁଛି, ବେଷ୍ଟ ମେଥଡ଼ ମୋ ଚ୍ୟାନେଲରେ କେବଳ ଆପଣଙ୍କୁ ବେଷ୍ଟ ମେଥଡ଼ ପାଇବେ। ଅର୍ଥାତ୍ ଆପଣ ପ୍ରତ୍ୟେକଟି କୋଶ୍ଚିନ୍ କରିପାରିବେ ୱିଦିନ୍ your brain, ମାନେ ତମେ ତମର ନିଜର ବ୍ରେନ୍ ଲଗେଇକି ତମେ ସବୁକିଛିକୁ ଆନ୍ସର୍ କରିପାରିବ। ସୋ ଷ୍ଟୁଡେଣ୍ଟ, ଆମେ ଯେଉଁ 2 ନମ୍ବର ଇକ୍ୱେସନ୍ଟା ଲେଖିଥିଲେ, 2 ନମ୍ବର ସିକ୍ୱେନ୍ସଟା ଲେଖିଥିଲେ, ସେଇଟାକୁ ଲେଖିବା। ଏଇଥିରୁ ହିଁ ସବୁକିଛି ଆମେ ଶିଖିବା। ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଆଗକୁ ଆହୁରି ବହୁତ କିଛି ଅଛି ଯେଉଁଟା ଆମେ ଜାଣିପାରୁଛେ, କିନ୍ତୁ ଲେଖିବା ଏବେ ଆବଶ୍ୟକ ନାହିଁ। ପ୍ରଥମ ପଦକୁ ଷ୍ଟୁଡେଣ୍ଟ ଏ କୁହାଗଲା। ଆଉ ଥରେ କହି ରଖନ୍ତୁ ଷ୍ଟୁଡେଣ୍ଟ, ପ୍ରଥମ ପଦକୁ ଏ କୁହାଗଲା, କିନ୍ତୁ ଏଇଟା ଟର୍ମ ନମ୍ବର ଅର୍ଥାତ୍ ପଦ ସଂଖ୍ୟା କେତେ? ଏଇଟା ପଦ ସଂଖ୍ୟା କେତେ ହେଲା? 1। ପଦ ସଂଖ୍ୟା, ପଦକୁ ଇଂଲିଶରେ ଟର୍ମ କୁହାଯାଏ ଷ୍ଟୁଡେଣ୍ଟ, ପଦକୁ ଇଂଲିଶରେ କୁହାଯାଏ ଟର୍ମ। କ'ଣ କୁହାଯାଏ? ପଦକୁ ଇଂଲିଶରେ କୁହାଯାଏ ଟର୍ମ। ଆଉ ଟର୍ମରୁ ଆସିଲା ଟି। ଯେହେତୁ ପ୍ରଥମ ପଦ ତେଣୁକରି 1 ଦିଆହେଉଛି, ଦ୍ୱିତୀୟ ପଦକୁ 2 ଦିଆହେବ, ତୃତୀୟ ପଦକୁ 3 ଦିଆହେବ। ତାହେଲେ ଏଇ ଦ୍ୱିତୀୟ ପଦକୁ କ'ଣ କହିବା? T2, ତୃତୀୟ ପଦକୁ T3, ଚତୁର୍ଥ ପଦକୁ T4। ଏମିତି କହି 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 ଯଦି ମୁଁ ଏନ୍ଟା ସଂଖ୍ୟା ରଖିଥିବି, ଏଇଟା ଗୋଟେ ସଂଖ୍ୟା, ଯୋଡ଼େ ସଂଖ୍ୟା, ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା, ପାଞ୍ଚଟା ସଂଖ୍ୟା, ମୁଁ ସେଇଭଳି ଏନ୍ଟା ରଖିଛି। ମୁଣ୍ଡ ପୁରାନ୍ତୁନି ଏନ୍ ଉପରେ, କେବଳ ମନେ ରଖନ୍ତୁ ଏନ୍ଟା ସଂଖ୍ୟା ଅଛି ବୋଲି। ତାହେଲେ ମୁଁ ଏଇଟାକୁ ଦେବି TN। 15 minute ମୋତେ ସମୟ ଦିଅନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କର ଅଧା କନସେପ୍ଟ କ୍ଲିୟର କରାଇଦେବି, ପୁରା ଲଙ୍ଗ କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ। 15 ମିନିଟ୍, ୱିଦିନ୍ 15 ମିନିଟ୍। ୟାଠୁ ବେଷ୍ଟରେ କେହି ପାରିବନି ଷ୍ଟୁଡେଣ୍ଟ। ଯଦି ବି କେହି ପଢ଼ାଉଛନ୍ତି ତାଙ୍କୁ ସ୍ୱାଗତ କରିବା, ତାଙ୍କ ଚ୍ୟାନେଲରୁ ମଧ୍ୟ ଆମେ ଭିଡ଼ିଓ ଦେଖିବା, ସମସ୍ତେ ମିଶିକି ଦେଖିବା। ଓକେ, ସୋ ଏଇଟାକୁ କହିଲେ T1 ମାନେ ଟର୍ମ 1, T2 term 2, T3 term 3 ବା ପଦ ସଂଖ୍ୟା। ପଦକୁ ଇଂଲିଶରେ ଟର୍ମ କୁହାଯାଏ, ତେଣୁକରି ଆମେ ପ୍ରଥମ ପଦକୁ T1 ଲେଖିଲେ, ଦ୍ୱିତୀୟ ପଦକୁ T2, ଏଇଭଳି ଏନ୍ ତମ ପଦକୁ TN ଲେଖିଲେ। ଏହା ମଧ୍ୟରେ ଆମେ ପ୍ରଥମ ପଦକୁ ଏ ବୋଲି ମଧ୍ୟ ଦେଇଦେଇଛେ, ଅର୍ଥାତ୍ ଏ is equal to, ଆମେ ଏଇଠି ଆହୁରି ଗୋଟେ କହିପାରିବା ମଧ୍ୟ, A is equal to T1। Okay, ଆଉ ଶେଷ ପଦ ଯିଏ ହେଉଛି ସିଏ ହେଉଛି TN, ଅର୍ଥାତ୍ ଶେଷ ପଦ ହେଉଛି ଇକ୍ୱାଲ୍ ଟୁ TN। ଏଟାକୁ କ'ଣ ଲେଖିବେ? ସବୁ ନୋଟ୍ ବନେଇ ଦିଅନ୍ତୁ ଷ୍ଟୁଡେଣ୍ଟ, ଯାହା କହୁଛି ସେଇଟାକୁ ନୋଟ୍ ବନାନ୍ତୁ। TN କୁ କହୁଛେ ଶେଷ ପଦ। ଓକେ, ଯଦି ୟା ଭିତରେ ଆମେ ଫେଡ଼ାଣ ଫଳଟା ଦେଖିବା, ଅନ୍ତର ଦେଖିବା, ଅର୍ଥାତ୍ ୟାଙ୍କ ଭିତରେ କେତେ ଅନ୍ତର ଅଛି, ୟାଙ୍କ ଭିତରେ ପାର୍ଥକ୍ୟ କେତେ ଅଛି, ଗ୍ୟାପ୍ କେତେ ଅଛି, 2 ଅଛି। କେମିତି ଜାଣିଲେ? 4ରୁ 2 କି ଫେଡ଼ିଲେ କ'ଣ କଲେ, ବା T2ରୁ T1କୁ ଫେଡ଼ିଲେ କ'ଣ କଲେ ଷ୍ଟୁଡେଣ୍ଟ? T2ରୁ T1କୁ ଫେଡ଼ିଲେ ଯେ ଆମେ ପାଇଲେ 2। ଏଇ ଗୋଟା କହୁଛି ଷ୍ଟୁଡେଣ୍ଟ ଡି। ଡି ମାନେ କ'ଣ? ଅନ୍ତରଫଳ। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ଡି ମାନେ କ'ଣ? ଅନ୍ତରଫଳ। ଡି ମାନେ କ'ଣ ଷ୍ଟୁଡେଣ୍ଟ? ଅନ୍ତରଫଳ। ଆଉ ଥରେ କହି ରଖୁଛି, ଡି ମାନେ କ'ଣ ଲେଖିଲେ ଆମେ ଏଠି? ଡି ମାନେ ହେଲା ଅନ୍ତରଫଳ, ବା ଏଠି ଆନ୍ସର ଆସୁଛି 2। ଏତିକି କନସେପ୍ଟ କ୍ଲିୟର ହେଉଛି। ତାପର ସଂଖ୍ୟାରେ ମଧ୍ୟ ଦେଖନ୍ତୁ, 6ରୁ 4, ଅର୍ଥାତ୍ T3ରୁ T2 ଫେଡ଼ିଲି, ସିଏ ମଧ୍ୟ 2 ହେଉଛି। ଅର୍ଥାତ୍ ସବୁଠି ଅନ୍ତର ଆମର 2 ଅଛି। ତେଣୁ ତ ଆମେ କହୁଛେ ଏଇଟା ସମାନ୍ତର ପ୍ରଗତି। ତେଣୁ ତ ଆମେ କହୁଛେ ଏଇଟା ସମାନ୍ତର ପ୍ରଗତି। ଓକେ, ତ ସଂଖ୍ୟାରେ ଆମେ କ'ଣ ବୁଝିଲେ? ସଂଖ୍ୟାରେ ଆମେ କ'ଣ ବୁଝିଲେ? ଏ ପାଇଲେ। ଆଉ ଥରେ ମୁଁ ଏଇଟାକୁ ଲିଭେଇ ଦେଇକି ଲେଖିଦେବି ଷ୍ଟୁଡେଣ୍ଟ, don't worry, ଭଲସେ ଲେଖିବାକୁ ଚେଷ୍ଟା କରିବି। 2, 4, 6, 8, 10 ଡଟ୍ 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 ଏନ୍ ତମ ପଦ ବା ଶେଷ ପଦ। ଏଇଟାକୁ କହୁଛେ T1, ଏଇଟାକୁ କହୁଛେ T2 dot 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 Tn। ଏଇଟାକୁ ଅଲସୋ କହୁଛେ ଆମେ ଏ। ଆଉ ଏମାନଙ୍କର ଅନ୍ତରଫଳ ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 2। ଆଉ ଅନ୍ତରଫଳ ଡି ଇକ୍ୱାଲ୍ ଟୁ ହେଇଗଲା ମଧ୍ୟ 2। ସୋ ଏମିତି ବି ସିକ୍ୱେନ୍ସ ଆସିପାରେ, 2 ପରେ 5, 5 ପରେ 8, 8 ପରେ 11, ଏମିତି ବି ଆସିପାରେ, ଯେଉଁଥିରେ ସିକ୍ୱେନ୍ସ ରହିବ, ଅନ୍ତରଫଳ ରହିବ 3ର। ଓକେ, ସେଠି ଅନ୍ତରଫଳ 3 ଆସିପାରେ। ସୋ ଏଇଟା ପଢ଼ିବାର କାରଣ କ'ଣ? ଏମିତି କାହିଁକି ଆମେ ପଢ଼ୁଛେ? ଏଇଥିରେ ସିରିଜରେ କୌଣସି ଗୋଟିଏ ସଂଖ୍ୟା ଆପଣଙ୍କୁ ପଚରାଯିବ, ଏହି ସଂଖ୍ୟାଟିକୁ ବାହାର କର। କ'ଣ କହିଲି ଷ୍ଟୁଡେଣ୍ଟ? ଏହି ସଂଖ୍ୟାଟିକୁ ବାହାର କର, ଅର୍ଥାତ୍ ଏହି ସମାନ୍ତର ପ୍ରଗତିର 5 ନମ୍ବର ପଦଟା ବାହାର କର, 6 ନମ୍ବର ପଦଟା ବାହାର କର। ସୋ ଷ୍ଟୁଡେଣ୍ଟ, 6 ନମ୍ବର ପଦ ବାହାର କରିବା ଆମେ ଆମ ହିସାବରେ କରୁଛେ। ପ୍ରଥମ ପଦ 2, ଦ୍ୱିତୀୟ ପଦ 4, ତୃତୀୟ ପଦ 6, ଚତୁର୍ଥ ପଦ 8, ପଞ୍ଚମ ପଦ 10, ଷଷ୍ଠ ପଦ ହେଇଯିବ 12। କାହିଁକିନା 2 ମିଶାଉଛେ, 2 ମିଶାଉଛେ 12। କିନ୍ତୁ ଏଇଟା ସିନା ଆପଣ କହିଦେଲେ, ମୁଁ ଆପଣଙ୍କୁ 60ତମ ପଦ କହିଦେବି, ତ ଆପଣ ତ ଫସିଯିବେ ନା। 6 ନମ୍ବର ପଦ ଆପଣ ଗଣିକି କହିଦେଲେ, 60 ନମ୍ବର ପଦ କହିଲେ, ସେଥିପାଇଁ ତ ଫର୍ମୁଲାଜ ଆବଶ୍ୟକ ନା। ସେଇ ଫର୍ମୁଲାକୁ ଯିବା ଷ୍ଟୁଡେଣ୍ଟ। ସେଇ ଫର୍ମୁଲାର ଆନ୍ସର ହେଉଛି TN। ଆମେ T6 ବାହାର କରିବା, କିନ୍ତୁ ଫର୍ମୁଲା ପ୍ରଥମେ ପଢ଼ିବା। ଏଇ 6 ଯାହା ଏନ୍ ସେଇଆ ରହିବ, ଅର୍ଥାତ୍ ଯେତିକି ନମ୍ବର ପଦ କହିବି ସେତିକି ନମ୍ବର ପଦକୁ ଆମେ ଖୋଜିକି ବାହାର କରିବା। ଏନ୍ର ଫର୍ମୁଲା କ'ଣ ହେଲା? ଯେତିକି ଲେଖା ହେଇଛି ଷ୍ଟୁଡେଣ୍ଟ, ଯେତିକି ଲେଖା ହେଇଛି ସେଇ ଅନୁସାରେ ଫର୍ମୁଲା ପକାଇବା, n minus 1 D। ଅର୍ଥାତ୍ ଏଠି 7 ରହିଲେ ଏଠି 6 ରହିବ। କାହିଁକି? ଏଠି ଯିଏ ରହିବ ତା ପୂର୍ବ ସଂଖ୍ୟା ଏହି ଜାଗାରେ ରହିବ, ଠିକ୍ ଏହି ଜାଗାରେ ପୂର୍ବ ସଂଖ୍ୟାଟା ଆସିବ। ଯଦି ମୁଁ ଆପଣଙ୍କୁ T6 ପଚାରିଲି, ଏ ଜାଗାରେ ଏ ରହିଲା ପ୍ଲସ୍ ତା ପୂର୍ବ ସଂଖ୍ୟା କିଏ ଏଇଠି n minus 1 ମାନେ 6 ମାଇନସ୍ 1 ମାନେ କେତେ? 5। ତ ଫର୍ମୁଲା ଏଇଟା ହେବ, 6 ରହିଲେ ଏଠି 5 ରହିବ। ଏଠି ଯଦି 7 ରହିଥାନ୍ତା, ଏ ପ୍ଲସ୍ 6 ଡି। ଯେଉଁମାନେ ବୁଝିପାରୁଛନ୍ତି ୟେସ୍ ଲେଖିକି ପଠାନ୍ତୁ ମୋତେ ଫଟାଫଟ। ଯଦି ମୁଁ ଆପଣଙ୍କୁ T60 ପଚାରିଥାନ୍ତି, ଏ ପ୍ଲସ୍ କ'ଣ ରହିବ? ଫଟାଫଟ ଆନ୍ସର୍ ଦିଅନ୍ତୁ। ଏଠି 7 ରହିଲା ବେଳେ 1 କମ୍ 6, 60 ରହିଲା ବେଳେ 1 କମ୍ 59। ବୁଝି ହେଉଛି ଷ୍ଟୁଡେଣ୍ଟ? ଆମେ ସବୁ ଜାଗାରେ ଏର ମୂଲ୍ୟ ଜାଣିଛେ, ପକାଇ ପାରିବା, ଡିର ମୂଲ୍ୟ ଜାଣିଛେ, ପକାଇ ପାରିବା। ବାସ୍ ଗୋଟେ ଲିଟିଲ୍ ଗୁଣନ ଅଛି, ଗୋଟେ ଛୋଟିଆ ଗୁଣନ, ସେଇଟାକୁ ବାସ୍ କାଲକୁଲେସନ୍ ଆପଣ କରିବେ। କ'ଣ? 5ରେ 2 ଗୁଣିଲେ 10, ମିଶାଣ 2 12, 6 ନମ୍ବର ପଦ 12 ବାହାରିଛି। କେମିତି ବାହାରିଲା? ଆଉ ଥରେ କରିଦିଅନ୍ତୁ ଏଇ ଆନ୍ସରଟା। ଏ ଜାଗାରେ ଆମେ କ'ଣ ପକାଇବା? 2, 2 ପକାଇଦେଲେ, ପ୍ଲସ୍ 5କୁ 5 ରହିଲା, ଗୁଣନ ଡି କେତେ ପଡ଼ିଛି? 2, 2 ପକାଇଲେ। ପ୍ରଥମେ ଗୁଣନ ଷ୍ଟୁଡେଣ୍ଟ, ବରହ ଗୁମିଫେ ସମାଧାନ କରିବାର ଫର୍ମୁଲା ଅଛି। ବରହ ଗୁମିଫେ ଅର୍ଥାତ୍ ଗୁଣନ ପ୍ରଥମେ, ତାପରେ ମିଶାଣ। ତ ଗୁଣନ କାମ ପ୍ରଥମେ କଲେ, 5 ଦୁଗୁଣେ 10, ମିଶାଣ 2 12। ତ 6 ନମ୍ବର ପଦ କେତେ ବାହାରୁଛି? 12। ଆମ କାଲକୁଲେସନରେ ମଧ୍ୟ 6 ନମ୍ବର ପଦ 12 ବାହାରୁଛି। ଏଇ ଫର୍ମୁଲାକୁ ପ୍ରଥମେ ନୋଟ୍ କରନ୍ତୁ, ଏଇ ଫର୍ମୁଲାକୁ ପ୍ରଥମେ ନୋଟ୍ କରନ୍ତୁ। କ'ଣ ଏଥିରେ ଫର୍ମୁଲା କହୁଛି? ଯେତେ ନମ୍ବର ପଦ ବାହାର କରିବା, ଯେତେ ନମ୍ବର ପଦ ବାହାର କରିବା, ପ୍ରଥମେ ଏ ଲେଖିବା, ସେତିକି ନମ୍ବର ପଦରୁ ଗୋଟିଏ ସଂଖ୍ୟା ଫେଡ଼ିବା, ଇଣ୍ଟୁ ଡୁ କରି ଡି କରିବା, ଇଣ୍ଟୁ ଡି କରିବା, ଡି ସହିତ ତାର ପୂର୍ବ ସଂଖ୍ୟାରେ ଗୁଣନ କରିବା ଏବଂ ମିଶାଣ କରିବା ଏରେ। ଡି ସହିତ ପଦର ପୂର୍ବ ସଂଖ୍ୟା ସହିତ ଗୁଣନ କରିବା, ପ୍ଲସ୍ ଏ ଲେଖିବା। ସୋ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଲି ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଫଟାଫଟ। ଯଦି ଏଇ ସିକ୍ୱେନ୍ସରେ ସଂଖ୍ୟା ରହେ, ମୁଁ ଏଇସବୁ ଲିଭେଇ ଦେଉଛି ଯେଉଁ ସବୁ ଆବଶ୍ୟକତା ନାହିଁ। ଏଠି T6 ବି ମଧ୍ୟ ଆବଶ୍ୟକତା କରୁନି, ମୁଁ ଆନ୍ସର୍ ବାହାର କରିସାରିଛି। ଫଟାଫଟ କରନ୍ତୁ, ତାପରେ ଦୁଇ ତିନିଟି କ୍ୱେଶ୍ଚିନ୍ କରିବା, ତାପରେ SN ବାହାର କରିବା, ଅର୍ଥାତ୍ ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ପଡ଼େ ତାକୁ ମଧ୍ୟ ସରଳ ମେଥଡ଼ରେ। ମୁଁ ଆପଣଙ୍କର ଓନ୍ଲି 15 ମିନିଟ୍ ନେବି ପୁରା କନସେପ୍ଟ, ପୁରା ଚାପ୍ଟର କ୍ଲିୟର କରିବା ପାଇଁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ 15 ମିନିଟ୍ ମୋତେ ଦେବେ। ଆପଣଙ୍କୁ ବାହାର କରିବାକୁ କହିଲି T10। ଫଟାଫଟ ଷ୍ଟୁଡେଣ୍ଟ ବାହାର କରିବା T10। ପ୍ରଥମେ ଫର୍ମୁଲାରେ ଏ ଆସିବ ଡେଫିନେଟଲି। ପ୍ରଥମେ ଫର୍ମୁଲା ଲେଖିଦିଅନ୍ତୁ, ଏ ପ୍ଲସ୍ ଗୋଟେ କମ୍ କରନ୍ତୁ। ଫର୍ମୁଲାକୁ ମନେ ରଖନ୍ତୁ ନାହିଁ, ଫର୍ମୁଲାକୁ କେବଳ ବୁଝେଇବା ପାଇଁ କଲି, କିନ୍ତୁ ଏଇ ସିକ୍ୱେନ୍ସ, ଏଇ କନସେପ୍ଟକୁ ମନେ ପକାନ୍ତୁ। 10ରୁ 10 ଆସିଛି ମାନେ 9 ଡି ଲେଖିବି, 9 ଡି ଲେଖିବି। ଏ ଜାଗାରେ 2 ପକେଇଲି, ପ୍ଲସ୍ 9 ଜାଗାରେ 9, ଡି ଜାଗାରେ ମଧ୍ୟ 2 ପକେଇଲି, because ଏଇଠି ଡି ବି 2 ଅଛି, ଏ ବି 2 ଅଛି। ୟା ପର ଗଣିତରେ ମୁଁ ଆପଣଙ୍କୁ ଡି ଆଉ ଏ ଅଲଗା ଅଲଗା କରିକି ଦେବି, ସେସବୁ ମଧ୍ୟ କରିବା। 2 ମିଶାଣ 9 ଦୁଗୁଣେ 18, ଗୁଣନ କାମ ଆଗ, 18, 18 ମିଶାଣ 2 20। ସିକ୍ୱେନ୍ସରେ ଯଦି ଆପଣ ଧୀରେ ଧୀରେ କରିକି ଯିବେ, 10 ନମ୍ବର ପଦ ଡେଫିନାଇଟଲି 20 ପାଇବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଫଟାଫଟ କରନ୍ତୁ ଷ୍ଟୁଡେଣ୍ଟ। 10, 20, 30, 40, 50 dot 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 T N, ଅର୍ଥାତ୍ ଟି କିଛି ବି ସଂଖ୍ୟା ଯାଏଁ ଯାଇଛି। ଏଇଟା ଲେଖିବା କିଛି ଆବଶ୍ୟକତା ନାହିଁ, ଆପଣଙ୍କ ମୁଣ୍ଡରେ ଏନ୍ ହିଁ ଭୂତ ପଶିଯାଉଛି। ଏଇଟା ସିକ୍ୱେନ୍ସ ଏମିତି ଯାଇଛି ଅନଲିମିଟେଡ଼ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଯେତେ ବି କହିବେ ତାପରେ ଆହୁରି ଆଗକୁ ୱାର୍ଡ଼ ଅଛି। ସୋ ଏଠି ପ୍ରଥମ ପଦ ବା ଏ କିଏ? ପ୍ରଥମ ପଦ ବା ଏ କିଏ? ଡେଫିନାଇଟଲି 10, ଆମେ 10 ଲେଖିଦେବା। ଡି କିଏ? ଦ୍ୱିତୀୟ ପଦରୁ ପ୍ରଥମ ଫେଡ଼ନ୍ତୁ, ଯଦି ସମାନ ହେଉଛି ତୃତୀୟ ପଦରୁ ଦ୍ୱିତୀୟ ଫେଡ଼ିଲା ପରେ ସବୁରୁ ପୂର୍ବ ସଂଖ୍ୟାରୁ ଫେଡ଼ନ୍ତୁ। 10 ପଡ଼ୁଛି, ଏଠୁ 10 ପଡ଼ୁଛି, ଏଠୁ 10 ପଡ଼ୁଛି, ତାହେଲେ ଅନ୍ତରଫଳ ମଧ୍ୟ 10, ଅନ୍ତରଫଳ ମଧ୍ୟ 10। ଓକେ, ଏଠି ପୁଣି ଏ ଆଉ ଡି ସମାନ ପଡ଼ିଗଲା। So sorry student, next question definitely ଆପଣଙ୍କର କ୍ୱେଶ୍ଚିନ୍ ଚେଞ୍ଜ କରିଦେବି। ସୋ କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ ଟି ଏଇଟ୍ର। ଟି ଏଇଟ୍ କ'ଣ ପଡ଼ିବ ମୋତେ ଫଟାଫଟ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଷ୍ଟୁଡେଣ୍ଟ। ଟି ଏଇଟ୍ କ'ଣ ଆପଣଙ୍କର ପଡ଼ିବ? ଟି ଏଇଟ୍ ଆପଣଙ୍କର କ'ଣ ପଡ଼ୁଛି ମୋତେ ଫଟାଫଟ ଆନ୍ସର୍ ଦିଅନ୍ତୁ ଷ୍ଟୁଡେଣ୍ଟ। ଆପଣଙ୍କର ଟାଇମ୍ ବେଶୀ ନେବି ନାହିଁ, ଆପଣ ମଧ୍ୟ ଖାତାରେ କରନ୍ତୁ, ମୁଁ ଏଠି ମଧ୍ୟ କରୁଛି। ଏ ପ୍ଲସ୍ 8 ପଚାରିଛି ମାନେ କେତେ ଡି? ସାର୍ 7 ଡି। ବହୁତ ବଢ଼ିଆ, because ଯାହା ପଚାରିବ ତା ପୂର୍ବ ସଂଖ୍ୟାରେ ଡି ଗୁଣିବି, ପୂର୍ବ ସଂଖ୍ୟାରେ ଡି ଗୁଣିବି। ଏ କେତେ ସାର୍? 10 ପ୍ଲସ୍ 7ରେ 10 ଗୁଣିଦେବି କି? ୟେସ୍, ପ୍ରଥମେ ଗୁଣନ ତାପରେ ମିଶାଣ, ପ୍ରଥମେ ଗୁଣନ ତାପରେ ମିଶାଣ। 10 ମିଶାଣ 70, ଦେଖାଯାଉନି ବୋଧେ, ବୋଧ ହୁଏ ଦେଖାଯାଉନଥିବ। ଓକେ, ସରି ଷ୍ଟୁଡେଣ୍ଟ, ଏଇଟା ମିଟେଇ ଦେଉଛି, ଏଇଠି ଲେଖିଦେବା 10 ମିଶାଣ 70 କେତେ ହେଇଗଲା? 80। ତ ଟି ଏଇଟ୍ ମଧ୍ୟ 80 ବାହାରିଲା। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଫଟାଫଟ କରିବା ଷ୍ଟୁଡେଣ୍ଟ। ମୁଁ ଆଉ ଏଥର କନସେପ୍ଟରେ ଆପଣଙ୍କର ସେମ୍ ରଖିବି ନାହିଁ, କେବେ ବି ସେମ୍ ରଖିବି ନାହିଁ, ଟିକେ ଟ୍ରିକି କରିବା। ଟ୍ରିକି କରିସାରିଲା ପରେ ଆମେ କ୍ୱେଶ୍ଚିନ୍ର ଆନ୍ସର୍ କେଉଁଠିକି ଯିବା ନା ଆଉ ଗୋଟେ ବଢ଼ିଆ ମେଥଡ଼କୁ ଯିବା, ଯେଉଁଟାର ମାନ୍ୟ ମୂଲ୍ୟ ବାହାର କରିବା ଆମେ ଏସ୍ ଏନ୍ର। ଏସ୍ ଏନ୍ ମାନେ କ'ଣ? ସମଷ୍ଟି। ସୋ ଆପଣଙ୍କର କ୍ୱେଶ୍ଚିନ୍ ରହିଲା 5, 8, 11, 14, 17 dot dot dot, ଅର୍ଥାତ୍ ଆଗକୁ ସିରିଜ୍ କଣ୍ଟିନ୍ୟୁ କରୁଛି। ସୋ ଆପଣଙ୍କୁ ବାହାର କରିବାକୁ କହିଛି ଟି 20, ଅର୍ଥାତ୍ ଟର୍ମ 20, ଅର୍ଥାତ୍ ପଦ 20। ପଦ 20ଟା କ'ଣ ଅଛି ବାହାର କରନ୍ତୁ। ଟି ମାନେ କ'ଣ? ଟର୍ମ। 20 ମାନେ କ'ଣ? 20। ପଦ ସଂଖ୍ୟା 20, ଏଇଟା ପଦ ସଂଖ୍ୟା 1, ପଦ ସଂଖ୍ୟା 2, ପଦ ସଂଖ୍ୟା 3, ପଦ ସଂଖ୍ୟା 4, ପଦ ସଂଖ୍ୟା 5, ଏହିଭଳି ଯାଇକି ଆପଣ ପଦ ସଂଖ୍ୟା 20 କେତେଟା ପାଇବେ, କେଉଁ ସଂଖ୍ୟାଟା ପାଇବେ। ତ ସେଇଥିପାଇଁ ଆମର ଫର୍ମୁଲା ଅଛି କ'ଣ? ସେଇଥିପାଇଁ ଆମେ ଫର୍ମୁଲା ବାହାର କରିଛେ ଏ ପ୍ଲସ୍ 20 ଅଛି ମାନେ କେତେ D? Sir 19 D. Right answer student, 20 ଅଛି ମାନେ 19 ଡି। ସୋ ଏଇଠାରେ ଏ ଲେଖନ୍ତୁ ପ୍ରଥମେ କିଏ ସାର୍? ପ୍ରଥମ ପଦ 5 ଦେଖାଯାଉଛି ଆମକୁ ସମସ୍ତଙ୍କୁ, ଡେଫିନେଟଲି ଏ 5 ହିଁ ଲେଖନ୍ତୁ। ଡି ସାର୍ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ଫେଡ଼ିଲେ ଯାହା ପଡ଼ୁଛି, ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ଫେଡ଼ିଲେ ସେୟା ପଡ଼ୁଛି, ଚତୁର୍ଥରୁ ତୃତୀୟ ଫେଡ଼ିଲେ ସେୟା ପଡ଼ୁଛି, ପଞ୍ଚମରୁ ଚତୁର୍ଥ ଫେଡ଼ିଲେ ସେୟା ପଡ଼ୁଛି। ସାର୍ କେତେ ପଡ଼ୁଛି ନା 3 ପଡ଼ୁଛି। ଆପଣ ଫେଡ଼ିକି ଦେଖିପାରନ୍ତି, ଯଦି ସବୁ ସିକ୍ୱେନ୍ସ ସେମ୍ ଅଛି ତାହେଲେ ଆପଣ ଏପିର ଫର୍ମୁଲା ପକାଇ ପାରିବେ, ଅର୍ଥାତ୍ ସମାନ୍ତର ପ୍ରଗତିର ଫର୍ମୁଲା ପକାଇ ପାରିବେ। ଏଠି ଏନ୍ ରହିଲେ ଏଠି ଏନ୍ ମାଇନସ୍ ୱାନ୍, ଏଠି 8 ରହିଲେ ଏଠି 7, ଏଠି 6 ରହିଲେ ଏଠି 5, ଏଠି 20 ରହିଲେ ଏଠି 19, ଏଠି 100 ରହିଲେ ଏଠି 99। ସେମ୍ ଫର୍ମୁଲାଜକୁ କପି କରିବା। ଏ ପ୍ଲସ୍ 19 ଡି, ଡି କେତେ ଆସୁଛି ସାର୍? 3 ଲେଖା ହେଇଗଲା, ବରାବର ଲେଖିଲେ ଆମେ। ଫର୍ମୁଲାକୁ ଷ୍ଟୁଡେଣ୍ଟ ମିଟେଇ ଦେଉଛି, କୌଣସି ଆବଶ୍ୟକତା ନାହିଁ, ଆମେ ଫର୍ମୁଲାକୁ ଘୋଷି ସାରିଲେଣି, ମନେ ହିଁ ରଖି ସାରିଲେଣି। ସୋ କ'ଣ ପକାଇବା? ଏ ଜାଗାରେ 5 ପକାଇବା, ମିଶାଣ 19 କି 19 ରଖିବା, 3କୁ ଗୁଣନ କରିକି ଲେଖିବା। 19 ତିରିକି କେତେ ଷ୍ଟୁଡେଣ୍ଟ? 19 ତିରିକି କେତେ? 19କୁ 3ରେ ଏଠି ଗୁଣନ୍ତୁ ଫଟାଫଟ। 10 ତିରିକି 30, 9 ତିରିକି 27, 57। 19 ତିରିକି 57। ଆରେ 20 ତିରିକି 60, ଯଦି 3 କମେଇଦେଲେ 19 ତିରିକି 57 କି ନାହିଁ ସାର୍? 5 ମିଶାଣ 57, ସାର୍ କେତେ ପଇଲା? କେତେ ପଇଲା? 62। ଆପଣଙ୍କର ଆନ୍ସର୍ ଆସିଯିବ 62। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଓକେ ଷ୍ଟୁଡେଣ୍ଟ, 62। ଏଇ ସିକ୍ୱେନ୍ସରେ ଯଦି ଆମେ 20 ନମ୍ବର ପଦ ପର୍ଯ୍ୟନ୍ତ ଯିବା ତାହେଲେ ଆନ୍ସର୍ 62 ପଡ଼ିବ। ସୋ ସେଇଭଳି ଆଉ ଗୋଟେ ଆନ୍ସର୍ ବାହାର କରନ୍ତୁ, ଏଇ କ୍ୱେଶ୍ଚିନ୍ର ଆଉ ଗୋଟେ ଆନ୍ସର୍ ବାହାର କରନ୍ତୁ ଷ୍ଟୁଡେଣ୍ଟ। ଟି ଏଇଟ୍ ବାହାର କରନ୍ତୁ sir. A plus 7 D, 7 D କାହିଁକି? 8 ଅଛି ମାନେ ଏଠି 7 ଆସିବ, ଏଠି 10 ଥିଲେ ଏଠି 9 ଆସିବ। ଫର୍ମୁଲାକୁ ମନେ ରଖନ୍ତୁ ନାହିଁ ଷ୍ଟୁଡେଣ୍ଟ। ପଦ ସଂଖ୍ୟା ଏମିତି କାହିଁକି ବାହାର କରାହେଉଛି ଏଇଟାର ବି କାହାଣୀ ବତେଇବି, ଏଇଟାର ବି ପଦ ସଂଖ୍ୟା କାହିଁକି ଏମିତି କରାହେଉଛି ବତେଇବି। ପ୍ରଥମେ ଫର୍ମୁଲା ଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର କରେଇଦେଲି, ଦେନ୍ ଆପଣଙ୍କୁ କାହିଁକି ହେଲା ଏହା ପଛର କାରଣ ବତେଇବି।
ଏ କେତେ ଅଛି ଷ୍ଟୁଡେଣ୍ଟ? 5 ଅଛି, ଦେଖିପାରୁଛନ୍ତି ନା? ୟା ପରେ ଆପଣଙ୍କର ସମାନ୍ତର ପ୍ରଗତିରେ କେବେ ବି ମିଷ୍ଟେକ୍ ହେବନି ଷ୍ଟୁଡେଣ୍ଟ। ଆଶା କରୁଛି ଆପଣମାନେ ଯୋଡ଼ି ହୋଇ ରହିବେ। ଷ୍ଟୁଡେଣ୍ଟ, ଗୋଟେ ଆନାଉନ୍ସମେଣ୍ଟ କରୁଛି, ଜାନୁଆରୀ 26ରେ ଆପଣଙ୍କର ମାସ୍ ଏକ୍ଜାମ୍ ହେବାକୁ ଯାଉଛି। କ'ଣ ମାସ୍ ଏକ୍ଜାମ୍ ନା ଅଲ୍ ଓଡ଼ିଶାରେ ମାସ୍ ସ୍କଲାରସିପ୍ ଟେଷ୍ଟ ହେବାକୁ ଯାଉଛି। ଆପଣଙ୍କର ଏହି ଭାରତୀ କ୍ଲାସେସ୍ରେ ପ୍ରଫେସନାଲି କରାଯାଉଛି। ଏଇଟା ଆମର ପ୍ରାଇଭେଟରୁ ଗୋଟେ ଏକ୍ଜାମ୍ କରାଯାଉଛି। ସୋ ଆପଣମାନେ ବହୁତ ମାତ୍ରାରେ ଯୋଡ଼ି ହୋଇ ରୁହନ୍ତୁ। ସନ୍ଧ୍ୟା 7ଟା ଜାନୁଆରୀ 26 ତାରିଖରେ ଆପଣ AOMS exam ଦେଇପାରିବେ। କ'ଣ କ'ଣ କୋଶ୍ଚିନ୍ ପ୍ୟାଟର୍ନ ସବୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଛି, ଆପଣ ଦେଖିନିଅନ୍ତୁ। ଏଇ ଏକ୍ଜାମ୍କୁ ଆଟେଣ୍ଡ କଲେ କ'ଣ ଆପଣଙ୍କୁ ମିଳିବ? ଗୋଟେ ଆୱାର୍ଡ଼ ମିଳିବ, ପ୍ଲସ୍ ଗୋଟେ ସାର୍ଟିଫିକେଟ୍ ମିଳିବ, ପ୍ଲସ୍ ଗୋଟେ ନୋଟବୁକ୍ ମିଳିବ। ସୋ ଏଇ ତିନିଟା ଆୱାର୍ଡ଼ ମିଳିବ first, second, third, fourth, fifth ଷ୍ଟୁଡେଣ୍ଟକୁ, ଅର୍ଥାତ୍ ଟପ୍ 5 ଷ୍ଟୁଡେଣ୍ଟକୁ ମିଳିବ ଏଇ ଆୱାର୍ଡ଼। କ'ଣ କ'ଣ ମିଳିବ ନା ଆୱାର୍ଡ଼ ଗୋଟେ ମିଳିବ, ଟ୍ରଫି, ଗୋଟେ ନୋଟ୍ କପି ମିଳିବ, ଗୋଟେ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ବି କେମିତିଆ ତାହା ମଧ୍ୟ ଅପଲୋଡ଼ କରାଯାଇଛି ଭିଡ଼ିଓ ମାଧ୍ୟମରେ। ସୋ ଆପଣ ଦେଖି ନିଅନ୍ତୁ। ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ମଧ୍ୟ ସମସ୍ତେ ଜଏନ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ପଡ଼ିବ, କଣ୍ଟିନ୍ୟୁଅସଲି 7 ଦିନ ମଧ୍ୟରେ ଆମେ ତାକୁ ରିଭିଜନ୍ କରାଇବା, ତା ଉପରେ ମକ୍ ଟେଷ୍ଟ ତିନିଟା ତିନିଟା କରିବା, ଅର୍ଥାତ୍ କ'ଣ କେମିତି କୋଶ୍ଚିନ୍ ପ୍ୟାଟର୍ନ ପଡ଼ିବ ତା ଉପରେ ତିନିଟା ଟେଷ୍ଟ କରିବା, ଫ୍ରି ଟେଷ୍ଟ, ଯେଉଁଥିରେ ଆପଣ ଆଟେଣ୍ଡ କଲା ପରେ ଜାଣିପାରିବେ ଭୁଲ କେଉଁଠି ହେଉଛି, ଠିକ୍ କେଉଁଠି ହେଉଛି। ଆଉ ଏଥିରେ ଏଇଟା କରିବାର ମୂଳ ଉଦ୍ଦେଶ୍ୟ ହେଲା ଷ୍ଟୁଡେଣ୍ଟ, ଆପଣ ଦଶମ ଶ୍ରେଣୀରେ ପଢ଼ନ୍ତୁ କି ନବମ ଶ୍ରେଣୀରେ ପଢ଼ନ୍ତୁ କି ଅଷ୍ଟମ ଶ୍ରେଣୀରେ ପଢ଼ନ୍ତୁ, ଭବିଷ୍ୟତରେ ଆପଣ ଯଦି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ, ମୁଁ ଯାହା ବି ପଢ଼େଇବି ତା ପୂର୍ବର ବେସିକ୍ ଟ୍ରିକ୍ସ ଗୁଡ଼ାକ ଆପଣଙ୍କୁ ଆସିଥାଉ। ସେଇଥି ଯୋଗୁଁ ମୁଁ ଏଇ ଟେଷ୍ଟ କରାଉଛି, ଆପଣମାନଙ୍କୁ ବେସିକ୍ ଟ୍ରିକ୍ସ ଦେଉଛି ମଧ୍ୟ। ଯେଉଁମାନଙ୍କୁ ଦଶମିକ ଗୁଣନ ଆସୁନି, ଦଶମିକ ହରଣ ଆସୁନି, ସ୍କୋୟାର କେମିତି ବାହାର କରାଯାଉଛି ଜାଣିପାରୁନାହାନ୍ତି, ଲସାଗୁ ଗସାଗୁ, ସେଇ ସବୁ ଉପରେ କୋଶ୍ଚିନ୍ ରେଗୁଲାରଲି କରେଇବି। ଆଉ best trick within 3 to 4 second ଭିତରେ ଆପଣ କେମିତି ସବୁ ଦଶମିକ ଗୁଣନ ହରଣ ଇତି ସେତି ସବୁ ଯାହା ବି ଅଛି କେମିତି କରିବେ, କ୍ଷେତ୍ରଫଳ ତ୍ରିଭୁଜମାନଙ୍କର କେମିତି ବାହାରୁଛି, ସବୁ କିଛି କନସେପ୍ଟ କରେଇବି। 3ରୁ 4 ସେକେଣ୍ଡ ଭିତରେ କେମିତି ଆନ୍ସର୍ ଆସିବ। ସୋ ଷ୍ଟୁଡେଣ୍ଟ, ଆପଣ ଅବିଶ୍ୱାସ କରିପାରନ୍ତି, ବିଶ୍ୱାସ କରିପାରନ୍ତି, ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ମୁଁ ବେଷ୍ଟ ଟ୍ରିକ୍ ଦେବି କହିଛି ମାନେ ଦେବି। ସୋ ଷ୍ଟୁଡେଣ୍ଟ, ଯୋଡ଼ି ହୋଇ ରୁହନ୍ତୁ ଜାନୁଆରୀ 26 ପର୍ଯ୍ୟନ୍ତ। ଦେଖିବା ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ AOMS exam ହେବ। ସୋ ଆପଣମାନେ ଆଟେଣ୍ଡ କରନ୍ତୁ। ହୁଏତ ଆପଣ ବି ୱିନର୍ସ ହେଇପାରନ୍ତି, ହୁଏତ ଆପଣ ଚ୍ୟାନେଲରେ ଆପଣଙ୍କ ଫଟୋଜ୍ ବାହାରିପାରେ, ଆପଣଙ୍କ ଭିଡ଼ିଓଜ୍ ବାହାରିପାରେ। ଯିଏ ବି ୱିନର୍ ହେବେ ସେମାନଙ୍କର ଫଟୋଜ୍ ଆଉ ଭିଡ଼ିଓ ଆପଣଙ୍କର ଚ୍ୟାନେଲରେ, ଏଇ ଭାରତୀ କ୍ଲାସେସ୍ ଚ୍ୟାନେଲରେ ଆଭେଲେବୁଲ୍ ରହିବ। ସୋ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଏକ୍ଜାମ୍ ଡେଫିନାଇଟଲି ଦେବେ। ସୋ ଏଇ କୋଶ୍ଚିନ୍କୁ ଆନ୍ସର୍ କରିବା ଷ୍ଟୁଡେଣ୍ଟ। ଏ ଜାଗାରେ 5 ପକେଇଲି, 7କୁ 7 ରଖିଲି, ଡି ହେଉଛି 3, 7 ତିରିକି 21। କାହିଁକି ଆଗ ଗୁଣିଲି? ଗୁଣନ ପ୍ରଥମେ, ମିଶାଣ ପଛରେ। 5 ମିଶାଣ 21 ଅର୍ଥାତ୍ 26। ଯଦି 8 ନମ୍ବର ପଦ ବାହାରିବ, 26 ହିଁ ବାହାରିବ। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ଷଷ୍ଠ ପଦଟା ବାହାର କରିଥିଲେ କ'ଣ ହେଇଥାନ୍ତା? 20। 3 3 ମିଶୁଛି ନା ଷ୍ଟୁଡେଣ୍ଟ? 20। ତାପରେ ସପ୍ତମ ପଦ 23, ଅଷ୍ଟମ ପଦ 26 ବାହାରୁଛି ନା ନାହିଁ? ଏଇଟ୍ଥ ପଦ ଷ୍ଟୁଡେଣ୍ଟ, ଏଇଟ୍ଥ ପଦ ବାହାରୁଛି ନା ନାହିଁ? 26, ୟେସ୍। ଦେନ୍ ଏଇଟାର କାହାଣୀ ଆମେ ଶିଖିବା, କାହିଁକି ଏମିତି ହେଲା, ଏଇ ଫର୍ମୁଲା କେଉଁଠୁ ଆସିଲା, ଏଇ ଫର୍ମୁଲା କେଉଁଠୁ ଆସିଲା ସେଇଟା ଶିଖିବା ଷ୍ଟୁଡେଣ୍ଟ। ଫାର୍ଷ୍ଟ ସପୋଜ ଗୋଟେ ସିରିଜ୍ ନେବା, 4, 6, 8, 10, 12, okay, dot dot dot. ପ୍ରଥମ ପଦ କ'ଣ student? A is equal to 4, clear. ମୁଁ ଦ୍ୱିତୀୟ ପଦ ଖୋଜିବାକୁ ଚାହିଁଲେ ମୁଁ ଡି ବି ଲେଖିଦେଉଛି ପ୍ରଥମେ। କିଏ? D2। କେମିତି ହେଲା? 6ରୁ 4 ଫେଡ଼ିଲେ 2, 8ରୁ 6 ଫେଡ଼ିଲେ ମଧ୍ୟ 2, 10ରୁ 8 ଫେଡ଼ିଲେ ମଧ୍ୟ 2। ସୋ ସବୁଠି ଡି, ଅର୍ଥାତ୍ ଅନ୍ତରଫଳ ଇକ୍ୱାଲ୍ ଟୁ 2 ପଡ଼ୁଛି। ମୁଁ ଦ୍ୱିତୀୟ ପଦ ପାଇବା ପାଇଁ ଏରେ କେତେଟା ଡି ମିଶାଉଛି? ଆଉ ଥରେ କୁହନ୍ତୁ, ଦ୍ୱିତୀୟ ପଦ ପାଇବା ପାଇଁ ମୁଁ ଏରେ ଅର୍ଥାତ୍ 4ରେ କେତେ ମିଶାଉଛି? 2 ମିଶାଉଛି। ଦୁଇଟା କିଏ ନା ଡି, ଗୋଟେ ଡି ମିଶାଉଛି। ଦେଖନ୍ତୁ, 2 ଆଉ 1। ପୁଣି ମୁଁ ତୃତୀୟ ପଦ ପାଇବା ପାଇଁ ଏରେ କେତେଟା ଡି ମିଶାଉଛି? ତୃତୀୟ ପଦ 4, ପ୍ରଥମ ପଦ 4, 4ରେ ମୁଁ କେତେଟା ଡି ମିଶାଉଛି? 4ରେ କେତେ ମିଶାଇଲେ 8 ହେବ? 4, ଅର୍ଥାତ୍ ଦୁଇଟା ଡି, ଦୁଇଟା 2, ଦୁଇଟା ଡି, ଅର୍ଥାତ୍ 2 ଦୁଗୁଣେ 4। ଡି କେତେ ଅଛି? 2। 2 ଦୁଗୁଣେ 4, 4ରେ 4 ମିଶାଉଛି, ଅର୍ଥାତ୍ ଦୁଇଟା ଡି ମିଶାଉଛି। ସେମିତି ମୁଁ ଆପଣଙ୍କୁ କହିବି, T4ରେ କେତେଟା ଡି ମିଶାଇବି ଏରେ? ଏରେ ତିନିଟା ଡି ମିଶାଉଛି, ତାପରେ ଯାଇକି ମୋର ଆନ୍ସର୍ ପଡ଼ୁଛି କେତେ? 10। ଦେଖନ୍ତୁ, ତିନିଟା ଡି, ତିନିଟା ଡି ମାନେ ତିନିଟା 2, 3 ଗୁଣନ 2, 4 ମିଶାଣ 6। ଅର୍ଥାତ୍ ସିମ୍ପଲି କହିବାକୁ ଗଲେ ଆପଣ ଯେତେ ନମ୍ବର ପଦ ବାହାର କରିବେ, ସେଥିରୁ ଗୋଟେ ସଂଖ୍ୟା କମ୍ କରିକି ଡିରେ ଗୁଣିବେ। ଗୋଟେ ସଂଖ୍ୟା କମ୍ କରିକି ଡିରେ ଗୁଣିକି ତାକୁ ପୁଣି ଏରେ ମିଶାଇବେ। ଅର୍ଥାତ୍ ମୁଁ ଆପଣଙ୍କୁ 5 ନମ୍ବର ପଦ କହିଲେ 4ରେ 2 ଗୁଣନ୍ତୁ, 5 ନମ୍ବର ପଦ କହିଲେ 4ରେ 2 ଗୁଣନ୍ତୁ 8 ମିଶାଣ 4। ଏଇ କୋଶ୍ଚିନ୍କୁ ଦେଖିକି ଆପଣ ଆନ୍ସର୍ କହିବେ।
କିଛି ଫର୍ମୁଲା ପକାଇବା ଦରକାର ନାହିଁ, କିଛି ଫର୍ମୁଲା ପକାଇବା ଦରକାର ନାହିଁ। ମୁଁ କ୍ୱେଶ୍ଚିନ୍ ପଚାରିଲି T9, 9କୁ କେତେରେ ଗୁଣିବେ? T9 ପଚାରିଛି ମାନେ କେତେରେ ଗୁଣିବି ୟାକୁ? ଡିରେ। ଡିକୁ କେତେରେ ଗୁଣିବି? 8ରେ। ଆଉ ଥରେ କହିଲି, ଫର୍ମୁଲା ଏଠି ଲେଖିଦେଉଛି ପ୍ରଥମେ ଏ ପ୍ଲସ୍ 8D, ଅର୍ଥାତ୍ 9 ପଚାରିଲି ତ 8ରେ ଗୁଣିବେ, 10 ପଚାରିଲି ତ 9 ଗୁଣିବେ, 20 ପଚାରିଲି ତ 19ରେ ଗୁଣିବେ। ସୋ ମୁଁ ଯେତେବେଳେ 9 ପଚାରିଲି 8ରେ ଗୁଣେ, 8 ଦୁଗୁଣେ 16 ପ୍ଲସ୍ 4 20, T9 କେତେ ହେଇଗଲା? 20। ଏମିତି ପାଟିରେ ପାଟିରେ ଆନ୍ସର୍ ଦେବେ ଏଇଠୁ। ଦେଖନ୍ତୁ, ଅପେକ୍ଷା କରନ୍ତୁ। ଯଦି ଆପଣ ପାଟିରେ ପାଟିରେ ଆନ୍ସର୍ ନ ଦେଲେ ତାହେଲେ ମୁଁ ମୋ ଚ୍ୟାନେଲ୍ ଛାଡ଼ିବି, ନହେଲେ ଆପଣ କିଛି ନୁହଁ। ସୋ 10 T12 ପଚାରିଲି, T12 ପଚାରିଲି ମାନେ କେତେରେ ଗୁଣିବି? 11ରେ ଗୁଣିବି। ଆଉ ଥରେ ଫର୍ମୁଲାକୁ ମନେ ପକାନ୍ତୁ। 12 ପଚାରିଲେ 11 ଗୁଣି, ଯେତେବେଳେ 9ରେ ପଚାରୁଥିଲି 8ରେ ଗୁଣୁଥିଲେ, ତ 12 ପଚାରିଲେ 11ରେ ଗୁଣିବେ। 11 ଦୁଗୁଣେ 22, 22 4 26। କେତେ ସରଳ ମେଥଡ଼ ରହୁଛି ଷ୍ଟୁଡେଣ୍ଟ, ଦେଖୁଛନ୍ତି ତ? ଆହୁରି ସହଜ ହେବ ଯେତେବେଳେ ଆପଣ SN ବାହାର କରିବା ଶିଖିଯିବେ। ଆହୁରି ସହଜ ହେବ ଯେତେବେଳେ ଆପଣ SN ବାହାର କରିବା ଶିଖିଯିବେ। ମୁଁ ଆପଣଙ୍କୁ T21 ପଚାରିଲି ତ କେତେରେ ଗୁଣିବେ? 21 ପଚାରିଲି ମାନେ 20ରେ ଗୁଣିବେ। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଟିକିଏ ବ୍ୟାକ୍ କରିଦିଅନ୍ତୁ, ଆପଣ କୋଶ୍ଚିନ୍ର ଫଣ୍ଡାମେଣ୍ଟାଲ ପାଇଯିବେ। 21ର ଗୁଣିବେ, 21 ବାହାର କରିବା ଅର୍ଥାତ୍ 20ରେ ଗୁଣିବା। 20 ଦୁଗୁଣେ 40, 4 44। ସାର୍, ଏଇଟା ଆନ୍ସର୍ କି? ୟେସ୍। ଆପଣଙ୍କୁ ଯଦି 1 ମାର୍କ ପରୀକ୍ଷାରେ ପଚାରିବ, ଆପଣ କ'ଣ 2ରୁ 3 ମିନିଟ୍ ନେବେ କି ଫର୍ମୁଲା ଲେଖିକି? ନୋ। ଆପଣଙ୍କୁ ଖାଲି କାଲକୁଲେସନ୍ କରିବାର ଅଛି, ଏଇଟାରେ ଏତିକି ଗୁଣିବା ପ୍ଲସ୍ 4 କରିବା କି ଏତିକି କରିବା ସେତିକି କରିବା, ଏତିକି ଆପଣଙ୍କୁ ଶିଖିବାର ଅଛି। ସୋ ଯଦି ଏଇଟା ଏମିତି କରିପାରୁନାହାନ୍ତି ତାହେଲେ ଫର୍ମୁଲାସ୍କୁ ମନେ ପକାନ୍ତୁ। T21 ଅର୍ଥାତ୍ ଏ ପ୍ଲସ୍ 20D। ଏ କେତେ ନା 4 ପ୍ଲସ୍ 20 ଗୁଣନ 2 ଅର୍ଥାତ୍ 40। 40 ମିଶାଣ 4 ସମାନେ 44 ଆମର ଆନ୍ସର୍ ବାହାରିଛି। ସୋ ଏତେ କରିବ ନା ଏମିତି ସର୍ଟ ଟ୍ରିକ୍ରେ କରିବ, ଆପଣ ଡିସାଇଡ଼୍ କରନ୍ତୁ। କିଛି ଫର୍ମୁଲା ଲେଖିବା ଦରକାର ନାହିଁ କି କିଛି ଡାଟା ଆଭେଲେବଲ୍ କରିବା ଦରକାର ନାହିଁ। ପରୀକ୍ଷାରେ ଯଦି ଆପଣ ଏତିକି ବି ଲେଖୁଛନ୍ତି, ଆପଣଙ୍କୁ ଆନ୍ସର୍ ଦିଆଯିବ। କିନ୍ତୁ ଯଦି ଆପଣ ଷ୍ଟେପ୍ସ ଲେଖିଥିବେ, ସପୋଜ୍ ଏଇ ଆନ୍ସର୍ ଆପଣଙ୍କର ଭୁଲ ପଡ଼ିଗଲା, ଷ୍ଟେପ୍ ପାଇଁ ଗୋଟେ ମାର୍କ କିମ୍ବା ଅଧ ମାର୍କ ପାଇଯାଇପାରନ୍ତି। କିନ୍ତୁ ଯଦି ଏମିତି କରୁଛନ୍ତି କିଛି ଭୁଲ ନାହିଁ। ଯଦି ଭୁଲ ଆନ୍ସର୍ ହେଇଯାଇଛି ତାହେଲେ ଆପଣଙ୍କୁ 0 ବି ମିଳିପାରେ, 0 ବି ମିଳିପାରେ। ମୁଁ ଆପଣଙ୍କୁ କେବଳ ଏଇଟା ଏମିତି କରିବାକୁ କହିବି ଯେତେବେଳେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 1 ମାର୍କିଆ ପଡ଼ୁଛି। ଯେତେବେଳେ ଆପଣଙ୍କର ପଡ଼ିଥିବ 1 ନମ୍ବରର ଏଇ କୋଶ୍ଚିନ୍ ପଡ଼ିଛି, 4ଟା ଅପସନ୍ ଦେଇଥିବ, ସେଠି ତ ଆପଣଙ୍କୁ ଆନ୍ସର୍ ଏମିତି ପ୍ରୋସେସ୍ରେ ବାହାର କରିବାକୁ କହିବନି ନା। ଆପଣ ଜାଣିଛନ୍ତି କି ଆପଣଙ୍କର 50 ମାର୍କ ସର୍ଟ କୋଶ୍ଚିନ୍ ପଡ଼ୁଛି। ଯଦି ଆପଣଙ୍କର 80 ମାର୍କ ହେଇଯାଏ ତାହେଲେ 40 କିମ୍ବା 30 ମାର୍କର ସର୍ଟ କୋଶ୍ଚିନ୍ ପଡ଼ିବ। ତ ସର୍ଟ କୋଶ୍ଚିନ୍ ମାନେ ଏମିତି ମଲ୍ଟିପୁଲ୍ ଚଏସ୍, ଅର୍ଥାତ୍ ଗୋଟେ ଚଏସ୍ କରିବେ, ଆନ୍ସର୍ ଦେବେ। ସେଠି ଆପଣଙ୍କୁ କେବଳ ଆନ୍ସର୍ ବାହାର କରିକି ଗୋଲ ବୁଲେଇବାକୁ କିମ୍ବା ଟିକ୍ ମାର୍କ ଦେବାକୁ କହିଛି, ଆପଣଙ୍କୁ ଏମିତି ପ୍ରୋସେସ୍ରେ ବାହାର କରିବାକୁ କେବେ କହିନି। ସୋ ଏମିତି ସର୍ଟ ମେଥଡ଼ରେ ବାହାର କରନ୍ତୁ, ଗୋଲ ବୁଲାନ୍ତୁ ବା ଟିକ୍ ମାର୍କ ଦେଇକି ଖସନ୍ତୁ। କିନ୍ତୁ ଯଦି 1 ମାର୍କିଆ କିମ୍ବା 2 ମାର୍କିଆ ଆନ୍ସର୍ ବାହାର କରିବାକୁ କହିଛି ତାହେଲେ ଏମିତି ପ୍ରୋସେସ୍ରେ ବାହାର କରନ୍ତୁ। ଆପଣଙ୍କୁ ନିହାତି ଭାବେ ନିବେଦନ କରିବି ଏମିତି ଆନ୍ସର୍ କରିବାକୁ। ସୋ ନେକ୍ସଟ କ୍ୱେଶ୍ଚିନ୍ କରିକି ଆମେ SNକୁ ଯିବା ଷ୍ଟୁଡେଣ୍ଟ। ବେଶୀ ସମୟ ନେବିନି, ମୁଁ ଆପଣଙ୍କର କହି ରଖିଛି। କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର 7 11 15 19 23 dot dot dot. So ଏଥିରେ ଏ କେତେ ରହୁଛି ଷ୍ଟୁଡେଣ୍ଟ? ଫଟାଫଟ ଆନ୍ସର୍ କରନ୍ତୁ। ଏ ରହୁଛି ଆପଣଙ୍କର 7, ଏ ରହୁଛି ଆପଣଙ୍କର 7, ଡି ରହୁଛି 4। 11ରୁ 7 ଫେଡ଼ିଲେ 4, 15ରୁ 11 ଫେଡ଼ିଲେ 4, 19ରୁ 15 ଫେଡ଼ିଲେ 4। ସୋ ସବୁଠି ଡିଫରେନ୍ସ ଆପଣଙ୍କର ସେମ୍ ରହୁଛି, ସବୁଠି ଡିଫରେନ୍ସ ସେମ୍ ରହୁଛି, ଅର୍ଥାତ୍ ଇଏ ଏରିଥମେଟିକ୍ ପ୍ରୋଗ୍ରେସନ୍ ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛି। ସୋ ନେକ୍ସଟ ପ୍ରୋସେସ୍ କ'ଣ? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି T21। Show କେମିତି କରିବା ଷ୍ଟୁଡେଣ୍ଟ କହିଥିଲି। 21 ପଚାରିଛି ମାନେ ଡିକୁ କେତେରେ ଗୁଣିବା? 20ରେ ଗୁଣିବା। ଇଏ 21 ଦେଇଥିଲା ବେଳେ ଏଥିରେ 20ରେ ଗୁଣିବା। 20କୁ 4ରେ ଗୁଣିଲେ କେତେ ଷ୍ଟୁଡେଣ୍ଟ? 80। 20କୁ 4ରେ ଗୁଣିଲେ 80, 80ରେ 7 ମିଶାଇଲେ 87। ଷ୍ଟୁଡେଣ୍ଟ, ଏମିତି ବି ଆନ୍ସର୍ କାଢ଼ାଯାଇପାରେ। ଆଉ ଥରେ କହି ରଖିଲି, ଯଦି ଫର୍ମୁଲା ପକାଇବା ଏ ପ୍ଲସ୍ 20 ଡି, ଆନ୍ସର୍ କେମିତି କରିବା? ଯଦି ବୁଝିପାରୁଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ୟେସ୍ ଲେଖିକି ଦିଅନ୍ତୁ, ଏଇଟା ମୋତେ ଆପ୍ରିସିଏଟ୍ କରିବ ଆଗକୁ ଏମିତି ଭିଡ଼ିଓ ଅପଲୋଡ଼ କରିବାକୁ। ଯଦି ବୁଝିପାରୁନାହାନ୍ତି ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ବାକି ମୁଁ ଏଇ ଉପରେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ଚେଷ୍ଟା କରିବି କି କେଉଁଠି ମୋର ଡିଫଲ୍ଟ ରହୁଛି ସେଇଟା ମୋତେ ନିହାତି ଭାବରେ ଜଣାନ୍ତୁ। ସେଇଟା ମୋ ୟୁଟ୍ୟୁବ୍ର ଚ୍ୟାନେଲକୁ ଆଉ ମୋତେ ବହୁତ ପ୍ରେରଣା ଦେବ। ଓକେ ଷ୍ଟୁଡେଣ୍ଟ, ସୋ ଆପଣଙ୍କର ସଜେସନ୍, ଆପଣଙ୍କର ରିଭ୍ୟୁଜ୍ ମୋ ପାଇଁ ବହୁତ ମୂଲ୍ୟବାନ। ସୋ ଏଇଟା କେବେ ବି ଛାଡ଼ନ୍ତୁନି। ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣଙ୍କର ଦଶମର ପ୍ରତ୍ୟେକଟି ଭିଡ଼ିଓ ଏମିତି ସରଳ ବିଷୟରେ ସରଳ ଭାଷାରେ ପଢ଼ାଇବାକୁ ଚେଷ୍ଟା କରିବି। ଆପଣ ଜାଣିଛନ୍ତି କି ସମାନ୍ତର ପ୍ରଗତି କେତେ ଡିଫିକଲ୍ଟ ଅଟେ ଆଉ ଏହାର କନସେପ୍ଟ ମେନ୍ ହେଉଛି ବୁଝିବାରେ କଷ୍ଟ।
ଫର୍ମୁଲା ବହୁତ ସହଜ ଅଛି, କିନ୍ତୁ କନସେପ୍ଟ ଆମ ମାଇଣ୍ଡରେ ବହୁତ ସହଜରେ ବସେ ନାହିଁ। ସେଇ ଯୋଗୁଁ ପିଲାଙ୍କୁ ବହୁତ ଡର ଲାଗେ ଏ ବିଷୟ କରିବାକୁ। ଯଦି କୋଶ୍ଚିନ୍ ଦେଖୁଛନ୍ତି, ଛାଡ଼ିକି ପଳାଉଛନ୍ତି। କିନ୍ତୁ ସେମିତି ଆଜିଠୁ ହେବନି ଷ୍ଟୁଡେଣ୍ଟ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଏଇ ବିଷୟରୁ ଯେଉଁ 10 ମାର୍କ ପଡ଼ିବ, ସେଇଟା ଆପଣଙ୍କ ହାତ ମୁଠାରେ ରହିବ। ଗ୍ୟାରେଣ୍ଟି ଦେଇକି କହୁଛି ଷ୍ଟୁଡେଣ୍ଟ, ଆପଣ ମୋତେ ଖାଲି 15ରୁ 20 ମିନିଟ୍ ସମୟ ଦିଅନ୍ତୁ। ଏ କେତେ ଅଛି? 7 ପ୍ଲସ୍ 20 ଇଣ୍ଟୁ ଡି। 20 ଇଣ୍ଟୁ ଡି ମାନେ 20 ଇଣ୍ଟୁ ଡି କେତେ? 4, 80। ତ 87 ହେଉଛି ନା ନାହିଁ ଷ୍ଟୁଡେଣ୍ଟ? ସୋ ସେତିକି ଆମେ ଆନ୍ସର୍ କରିଛେ। ସେଇଭଳି ମୁଁ ଆପଣଙ୍କୁ ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଉଛି। ଏଇଟା ଆପଣ କମେଣ୍ଟ ବକ୍ସରେ ପ୍ଲିଜ୍ ଆନ୍ସର୍ ଦେବେ, ମୁଁ ଆପଣଙ୍କ ଅପେକ୍ଷାରେ ରହିବି। ଟି 26, ସରି ଷ୍ଟୁଡେଣ୍ଟ, ଟି 26 ବାହାର କରନ୍ତୁ ଫଟାଫଟ ଷ୍ଟୁଡେଣ୍ଟ, ବାହାର କରନ୍ତୁ। ମୁଁ ଆପଣଙ୍କୁ 2ରୁ 3 ସେକେଣ୍ଡ ଦେଉଛି, ପୁଣି ମୁଁ ଆନ୍ସର୍ ବତେଇବି ମଧ୍ୟ। ଓକେ, ଆପଣଙ୍କର 3 ସେକେଣ୍ଡ ହୋଇଗଲା ଷ୍ଟୁଡେଣ୍ଟ। 26 ପଚାରିଛି ମାନେ ଆମେ ଡିରେ କେତେ ଗୁଣିବା? 25। 26ର ପୂର୍ବ ସଂଖ୍ୟା କେତେ ଷ୍ଟୁଡେଣ୍ଟ? 25। ଡିରେ ଆମେ 25 ଗୁଣିବା। 25 ଚଉ କେତେ ସାର୍? 100। 100ରେ କେତେ ମିଶାଇବା? 8 ମିଶାଇବା, 7, ଅର୍ଥାତ୍ 107। ଅର୍ଥାତ୍ 107 କେମିତି ହେଲା ଷ୍ଟୁଡେଣ୍ଟ? ଫର୍ମୁଲା ଦେଖନ୍ତୁ, ଏ ପ୍ଲସ୍ 25 ଡି। ଓକେ, ଏଇ ଯାଏଁ କ୍ଲିଅର୍ ଅଛି। ଏ ହେଉଛି 7 ପ୍ଲସ୍ 25 ଗୁଣନ ଡି। ଡି କେତେ? 4। 100, 25 ଇଣ୍ଟୁ 4 କେତେ? ସବୁବେଳେ ଗୁଣନ ପ୍ରଥମେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ପ୍ରଥମେ ଗୁଣନ ତାପରେ ମିଶାଣ। ଭୁଲରେ ବି 25କୁ 7ରେ ମିଶାଇକି ଗୁଣିବେ ନାହିଁ, ସବୁ କିଛି ଭୁଲ ହେଇଯିବ। ସୋ 107। ଆଶା କରୁଛି ଆପଣଙ୍କର ପ୍ରତ୍ୟେକଟି କୋଶ୍ଚିନ୍ ଏବେ ହେଇପାରିବ। ଆଶା କରୁଛି ଆପଣଙ୍କର ପ୍ରତ୍ୟେକଟି କୋଶ୍ଚିନ୍ ଏବେ ହେଇପାରିବ। ସୋ ବହିରେ କିଛି ଏକ୍ଜାମ୍ପଲ୍ ଅଛି, ତାକୁ ଆଟେଣ୍ଡ କରିନେବେ। ୟା ଉପରେ ଯଦି କିଛି ବେସିକ୍ସ କୋଶ୍ଚିନ୍ ଅଛି ମଧ୍ୟ ଆଟେଣ୍ଡ କରିନେବେ। ଏଇ ଟି 26ର ଅର୍ଥ କ'ଣ? ପଦ 26ର ସଂଖ୍ୟାଟି କେତେ? ଟି ମାନେ କ'ଣ? ଟର୍ମ। 26 ମାନେ 26ତମ ପଦ, 26 ନମ୍ବର ପଦ। ଟି ମାନେ ଟର୍ମ, 26, 26ତମ ପଦ ସଂଖ୍ୟାଟି 107 ବୋଲି ପ୍ରମାଣିତ ହେଲା। ତ ଆପଣ କ'ଣ ବୁଝିଲେ? ଯେତେବେଳେ ବି ଆପଣଙ୍କୁ ଟି ପଚାରିବ, ବୁଝିନେବେ ଯେ ପଦ ସଂଖ୍ୟାଟି ପଚାରିଛି, ଟର୍ମ ପଦଟି ପଚାରିଛି। ଓକେ, ସେହି ନମ୍ବର ପଦଟି ପଚାରିଛି। ସୋ ବର୍ତ୍ତମାନ ଆମେ ଯିବା ଷ୍ଟୁଡେଣ୍ଟ SN। SN କ'ଣ ଷ୍ଟୁଡେଣ୍ଟ? ଏତିକି ତମ ପଦର ସମଷ୍ଟି। ଆଉ ଥରେ କହି ରଖୁଛି, ଏତିକି ତମର ପଦର ସମଷ୍ଟି। ଷ୍ଟୁଡେଣ୍ଟ, ବହିରେ ଯାହା ଦେଇଛି ମୁଁ ସେଇ ୱେଜ୍ରେ ପଢ଼େଇବି ନାହିଁ। ଆପଣଙ୍କୁ ଯଦି ସେଇ ୱେଜ୍ରେ ପଢ଼େଇବାର ଥିଲା, ମୁଁ ଆପଣଙ୍କୁ ଏଠିକି ଇନଭାଇଟ୍ ବି କାହିଁକି କରିଥାନ୍ତି? ସୋ ଷ୍ଟୁଡେଣ୍ଟ, ଗୋଟେ କ୍ୱେଶ୍ଚିନ୍ ଦେଉଛି, ସେଇ ସେମ୍ କ୍ୱେଶ୍ଚିନ୍କୁ ନେବା ଯାହା ପୂର୍ବରୁ ଆଟେଣ୍ଡ କରିଛେ। 2, 5, 8, 11, 14 ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଏମିତି କିଛି ସଂଖ୍ୟା ଯାଇଛି। ମୁଁ କହୁଛି ଏତିକି ସଂଖ୍ୟା ଅଛି। କ'ଣ କହିଲି ଷ୍ଟୁଡେଣ୍ଟ? ଏତିକି ସଂଖ୍ୟା ଅଛି, 2, 5, 8, 11, 14। ଷ୍ଟୁଡେଣ୍ଟ, ବହିକୁ ଫଲୋ କରନ୍ତୁ ନାହିଁ, ମୁଁ ଆରମ୍ଭରୁ କହୁଛି ବହିକୁ ଫଲୋ କରନ୍ତୁ, ବଟ୍ ଯାହା ପଢ଼ିବାର ଅଛି ତାହା ପଢ଼ନ୍ତୁ। ସବୁ ପଢ଼ିବେ ଯଦି ଆପଣଙ୍କ ଆଇଦର ମୁଣ୍ଡ ଖରାପ ହେବ, ନହେଲେ ପୁଣି କୋଶ୍ଚିନ୍କୁ ବୁଝିପାରିବେନି, କିଛି ଏପଟ ସେପଟ କରିଦେବେ। ଏସ୍ ଏନ୍ର ଫର୍ମୁଲାଜ ହେଉଛି, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଏ କିଏ ଆମେ ଜାଣିଛେ 2। ପ୍ରଥମ ପଦ ଏ ହେଉଛି 2। ଡି କେତେ? ସେମାନଙ୍କ ଭିତରେ ଅନ୍ତର 5ରୁ 2 ଫେଡ଼ିଲେ 3, 8ରୁ 5 ଫେଡ଼ିଲେ 3, 11ରୁ 8 ଫେଡ଼ିଲେ 3, 14ରୁ 11 ଫେଡ଼ିଲେ ମଧ୍ୟ 3। ଷ୍ଟୁଡେଣ୍ଟ, ଯଦି ଦେଖାଯାଉନାହିଁ ଉପର ସେକ୍ସନଟି, ମୁଁ ଆଉଥରେ ଭଲରେ ଲେଖିଦେଉଛି, ଆଉଥରେ ଭଲରେ ଲେଖିଦେଉଛି, ବୁଝେଇ ଦେଉଛି ଖାଲି। 5ରୁ 2 ଫେଡ଼ିଲେ 3, 8ରୁ 5 ଫେଡ଼ିଲେ 3, 11ରୁ 8 ଫେଡ଼ିଲେ 3, 14ରୁ 11 ଫେଡ଼ିଲେ ମଧ୍ୟ 3, ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛି। ଆଉ ଡି ହେଉଛି ଆପଣଙ୍କର 3। ଆଉଥରେ କହି ରଖିଲି, ଡି ହେଉଛି ଆପଣଙ୍କର 3। କେବଳ ଏସ୍ ଏନ୍ର ଫର୍ମୁଲା ଲେଖନ୍ତୁ, କେମିତି ବାହାରୁଛି ସେଇଟା ଶିଖେଇବି ଷ୍ଟୁଡେଣ୍ଟ। କେବଳ ଏସ୍ ଏନ୍ର ଫର୍ମୁଲା ଲେଖନ୍ତୁ। ଏଠି ଏନ୍ ଅଛି ନା? ସରି ଷ୍ଟୁଡେଣ୍ଟ, ଏସ୍ ଏନ୍ ଆପଣଙ୍କୁ ପଚାରିବ ତ ଏଇଠି ଏନ୍ ଲେଖା ହେଇଛି ମାନେ ଏନ୍ ବାଇ 2 କରନ୍ତୁ। ଆଉ ଥରେ କହି ରଖିଲି, ଏଠି ଏନ୍ ଲେଖା ହେଇଛି, ଏନ୍ ବାଇ 2 କରନ୍ତୁ, ହୋଲ୍ ମଲ୍ଟିପ୍ଲାଏ ଅର୍ଥାତ୍ ବ୍ରାକେଟ୍ ଦିଅନ୍ତୁ, ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଶେଷ ପଦ କିଏ? ଟି ଏନ୍ ଲେଖୁ ଆମେ ତାକୁ। ଏଠି ଟି ଏନ୍ କାହିଁକି ଲେଖା ହେବ ନା ଟି 5 ଲେଖା ହେବ? 1, 2, 3, 4, 5, କେତେଟା ପଦ ଅଛି, ତେଣୁକରି ମୁଁ ଏଠି ଟି 5 ଲେଖିବି। ମୁଁ କନସେପ୍ଟ ଆପଣଙ୍କର ପୁରା କ୍ଲିୟର କରିବି ଷ୍ଟୁଡେଣ୍ଟ। ପ୍ରଥମ ପଦ ଶେଷ ପଦ ମିଶେଇବେ। ଆଉ ଥରେ କହିଲି, ପ୍ରଥମ ପଦ ଶେଷ ପଦ ମିଶେଇବେ, ଦେନ୍ ତାକୁ ଯେତେଟା ସଂଖ୍ୟା ଅଛି ତା ଦ୍ୱାରା ଡିଭାଇଡ଼ କରିକି ହରିବେ, 2ରେ ଡିଭାଇଡ଼ କରିବେ। ଅର୍ଥାତ୍ ଆପଣ ଏମିତି ବି କରିପାରନ୍ତି, ପ୍ରଥମ ପଦ ଶେଷ ପଦକୁ ମିଶେଇକି 5 ଦ୍ୱାରା ଗୁଣନ କରିକି 2ରେ ହରିଦେବେ। 5 ଦ୍ୱାରା କାହିଁକି ଗୁଣନ କଲେ? 5ଟା ପଦ ଅଛି। ସୋ ଏଠି ଏନ୍ ପଚାରିବନି, ଯେତେ ଏଇଟା ଏସ୍ ଏନ୍ର ଫର୍ମୁଲା ପାଇଁ ପଚାରୁଥିଲେ ବୋଲି ଆମେ ଟି ଏନ୍ ଲେଖୁଥିଲେ।
ଏସ୍ ଏନ୍ ପଚାରିବ ଯଦି ଆମେ ଟି ଏନ୍ ଲେଖିବା। କାହିଁକି ଟି ଏନ୍ ଲେଖିବା? ଏସ୍ ଏନ୍ ଯଦି ବୁଝିପାରୁନାହାନ୍ତି, କନସେନ୍ଟ୍ରେଟ୍ କରିକି ପାଠକୁ ବୁଝନ୍ତୁ। ପ୍ରଥମେ ଫର୍ମୁଲା ଯାଉଛି S n equal to n by two whole into a plus T n। ଏଇ ଟି ଏନ୍ଟା କ'ଣ ନା ଶେଷ ପଦ। ଆଉ ଥରେ କ୍ଲିୟର କରୁଛି, ଯାହା କନସେପ୍ଟ ଅଛି, ଫର୍ମୁଲା ଅଛି, ସେଇଟାକୁ ଘୋଷିବା ନିହାତି ପଡ଼ିବ। ଏ ପ୍ଲସ୍ ଟି ଏନ୍, ଏ ହେଉଛି ଆରମ୍ଭ ପଦ ବା ପ୍ରଥମ ପଦ, ଟି ଏନ୍ ହେଉଛି ଶେଷ ପଦ। କିନ୍ତୁ ଆମକୁ ବାହାର କରିବାକୁ କ'ଣ କହିଛି? ଏସ୍ ଏନ୍ ତମ ପଦ ପର୍ଯ୍ୟନ୍ତ। କିନ୍ତୁ ଏଠି ଏସ୍ ଏନ୍ ତମ ପଦ ନାହିଁ, ଆମେ କ'ଣ 5 ନମ୍ବର ପଦ ଅଛି, ତ ଆମେ 5 ନମ୍ବର ପଦର ସମଷ୍ଟି ବାହାର କରିବାକୁ କହିବ। କ'ଣ କହିଲା ଷ୍ଟୁଡେଣ୍ଟ? ଏଇଠି ଯଦି 5ଟା ସଂଖ୍ୟା ଅଛି, ତାର ସମଷ୍ଟି କେତେ? ସେଇ ଫର୍ମୁଲାଟେ ହେଉଛି, ଏଠି 5ଟା ପଦ, ଏନ୍ଟା ପଦ ମାଗିଥିଲା ବୋଲି ଏନ୍ ବାଇ ଟୁ, ତ 5ଟା ପଦ ମାଗିଲେ 5 ବାଇ 2 ହେବ କି ନାହିଁ ଷ୍ଟୁଡେଣ୍ଟ? ଆଉ ଥରେ କହି ରଖିଲି, 2 ମିନିଟ୍ ପରେ ଆପଣ ଏଥିରେ ପ୍ରୋ ବନିଯିବେ, ସେତେବେଳେ ଆପଣ କହିବେ କି ୟେସ୍ ସାର୍, ବୁଝିହେଲା ବୋଲି। ଯେତେବେଳେ ପର୍ଯ୍ୟନ୍ତ ବୁଝିହେନି, ସେ ପର୍ଯ୍ୟନ୍ତ କନସେପ୍ଟ ବୁଝନ୍ତୁ। ଏନ୍ ଲେଖା ହେଲା ଏନ୍ ବାଇ ଟୁ, ଫାଇଭ୍ ଲେଖା ହେଲା 5 ବାଇ 2। ଏନ୍ ଅର୍ଥ କ'ଣ? ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଫାଇଭ୍ ମାନେ କ'ଣ? 5ତମ ପଦ ପର୍ଯ୍ୟନ୍ତ ସମଷ୍ଟି। 5 ପଦ ପର୍ଯ୍ୟନ୍ତ ମାନେ କିଏ? ଏଇ ପର୍ଯ୍ୟନ୍ତ। ତ ସେଇଆ ଲେଖିଲି, 5 by 2 plus whole into a। A ମାନେ କିଏ? ପ୍ରଥମ ପଦ 2 ମିଶାଣ ଟି ଏନ୍। ଟି ଏନ୍ ଜାଗାରେ କ'ଣ ପକେଇବି? ଫାଇଭ୍। ଟି ଫାଇଭ୍ ମାନେ ଦେଖନ୍ତୁ, ଏନ୍ ଥିଲା ବୋଲି ଟି ଏନ୍ ଲେଖା ହେଇଥିଲା। ଆଉ ଥରେ ଷ୍ଟୁଡେଣ୍ଟ, ଏନ୍ ଲେଖା ହେଇଥିଲା ବୋଲି ଟି ଏନ୍ ଲେଖା ହେଲା, ତ 5 ଲେଖା ହେବ ବୋଲି ଟି ଫାଇଭ୍ ଲେଖା ହେବ କି ନାହିଁ? ଟି ଫାଇଭ୍ ମାନେ ଟର୍ମ ଫାଇଭ୍। ଆଉ ଥରେ, ଟି ଫାଇଭ୍ ମାନେ ଟର୍ମ ଫାଇଭ୍। ଟର୍ମ ଫାଇଭ୍ କିଏ? Term 1, term 2, term 3, term 4, term 5। ଅର୍ଥାତ୍ ଶେଷ ପଦ ହେଲା ନା ନାହିଁ? ଶେଷ ପଦ ହେଲା ନା ନାହିଁ? ମୁଁ ସେଇଟା ଏଇଠି ବୁଝେଇବାକୁ ଚେଷ୍ଟା କରୁଥିଲି ଟି ଫାଇଭ୍ ବୋଲି। କିନ୍ତୁ ଯେହେତୁ ଏଇଟା କମ୍ପ୍ଲିଟ୍ ଅଛି, ଟି ଫାଇଭ୍ ଲେଖିବା। ଯେତେବେଳେ କମ୍ପ୍ଲିଟ୍ ନଥାନ୍ତା, ଟି ଏନ୍ ଲେଖିବା। ତ ଟି ଫାଇଭ୍ ପଦଟା କିଏ ହେଇଗଲା ଆମର? 14। ମୁଁ ଆରମ୍ଭରୁ କହିଥିଲି, ପ୍ରଥମ ପଦ ପ୍ଲସ୍ ସେକେଣ୍ଡ ଲାଷ୍ଟ ପଦ। ତ ମିଶେଇକି ଆନ୍ସର୍ କରନ୍ତୁ। ପ୍ରଥମେ ବ୍ରାକେଟ୍, ତାପରେ ଗୁଣନ। କ'ଣ ବରହ ଗୁମିଫେ କହୁଥିଲା? ସମାଧାନର ଫର୍ମୁଲା କ'ଣ? ବରହ ଗୁମିଫେ। ବନ୍ଧନୀ କାମ ପ୍ରଥମେ, ଗୁଣନ କାମ, ଦେନ୍ ହରଣ କାମ, ଦେନ୍ ଗୁଣନ କାମ, ଦେନ୍ ମିଶାଣ କାମ, ଦେନ୍ ଫେଡ଼ାଣ କାମ। ଅର୍ଥାତ୍ ବନ୍ଧନୀ ପରେ ଯଦି ର ଅଛି, ତାକୁ ଲେଖିବା, ଗୁଣନ କରିବା। ଦେନ୍ ଯଦି ର ନାହିଁ, ତାହେଲେ ହରଣ କରିବା। ହରଣ ପରେ ସବୁବେଳେ ଗୁଣନ ହେବ, କିନ୍ତୁ ଗୁଣନ ପରେ ମିଶାଣ ଆଉ ଫେଡ଼ାଣ ରହିଥାଏ। ସୋ ଷ୍ଟୁଡେଣ୍ଟ, ଏଇ ଫର୍ମୁଲାକୁ ପକାଇବା। ବନ୍ଧନୀ କାମ ପ୍ରଥମେ କରିବା। 14ରେ 2 ମିଶିଲେ କେତେ? 16। ବନ୍ଧନୀ ଭିତରେ ରହିଲା, ବାହାରେ ରହିଲା 5 ବାଇ 2ରେ ଗୁଣନ। 2 କି 16ରେ କାଟିଲେ 8, 8 ପଞ୍ଚା 40। ତ 5 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି 40 ହେବ। କ'ଣ କହିଲା? 5 ନମ୍ବର ପଦ ପର୍ଯ୍ୟନ୍ତ 40 ହେବ ସମଷ୍ଟି। ଆଉ ଥରେ କହିଲି, 5 ନମ୍ବର ପଦର ସମଷ୍ଟି ସଂଖ୍ୟା ହେଲା 40। ମିଶେଇକି ଦେଖିଦେବା। 8 ମିଶାଣ 2 10, 11 ମିଶାଣ 24 25, 25 5 30, 30 10 40, ଅର୍ଥାତ୍ 2 5 7 8 15, 15ରେ 11 ମିଶିଲେ 26, 26ରେ 14 ମିଶିଲେ 40। ଅର୍ଥାତ୍ ଏଇ ସବୁତକ ମିଶେଇ ଦେବି ଯଦି 40 ହେବ। ଫର୍ମୁଲାଜରେ ବି 40 ହେବ। ଏଠି ସିନା ଛୋଟ ସଂଖ୍ୟାଟା ଅଛି ବୋଲି ଆପଣ ମିଶେଇ ଦେଉଛନ୍ତି, ଯେତେବେଳେ ବଡ଼ ସଂଖ୍ୟା ଦେଇ ଦେଇଥାନ୍ତା, ସପୋଜ ଏଇ ସଂଖ୍ୟାରେ ଆହୁରି କିଛି ମିଶେଇଥାନ୍ତା, ଆପଣ ଫର୍ମୁଲାଜକୁ ପକେଇବେ, ସେମ୍ ୱେଜ୍ରେ ବାହାର କରିବେ। ମୁଁ ଏଇଟାକୁ ଲିଭେଇ ଦେଉଛି। ମୁଁ ଆପଣଙ୍କୁ ଆଉ କିଛି କୋଶ୍ଚିନ୍ ଦେଉଛି, ଫଟାଫଟ ଆନ୍ସର୍ କରିବେ। 14 ପରେ ଆପଣଙ୍କର 3 3 ମିଶିଥିଲା, ତ 17, 21, ଡଟ୍ ଡଟ୍ ଡଟ୍, ଏମିତି ବହୁତ ସାରା ସଂଖ୍ୟା ଥିବ। ମୁଁ ଏଇଠି କେତେ ନମ୍ବର? 3 3 6 7 ନମ୍ବର। ମୁଁ ଏଇ ଟି ସେଭେନ୍ ପର୍ଯ୍ୟନ୍ତ ମିଶାଣ ଫଳ ବାହାର କରିବାକୁ କହିବି। ଅର୍ଥାତ୍ ଟର୍ମ 7 ପର୍ଯ୍ୟନ୍ତ ମିଶାଣ ଫଳ ମାନେ ଏସ୍ ସେଭେନ୍ ପର୍ଯ୍ୟନ୍ତ ମିଶାଣ ଫଳ। 7 ଯାଏଁ ବାହାର କରିବି ମାନେ 7 ବାଇ 2। 7 ଯାଏଁ ବାହାର କରିବି ମାନେ 7 ବାଇ 2। ଏନ୍ ବାହାର କରୁଥିଲେ ଏନ୍ ବାଇ ଟୁ, 7 ବାହାର କଲେ 7 ବାଇ 2। ସେଥିରେ ପୁଣି ଗୁଣନ କ'ଣ କରିବି? ପ୍ରଥମ ପଦ କିଏ? 2। ପ୍ରଥମ ପଦ କିଏ? 2 ପ୍ଲସ୍ ଟି ଏନ୍ ମାନେ ଟି ସେଭେନ୍। ଟି ସେଭେନ୍ ପଦ କିଏ? ମାନେ ଶେଷ ପଦଟା କିଏ? 1 2 3 4 5 6 7। ଟର୍ମ 7 କିଏ ସାର୍? 21। ବାସ୍, ଏତିକି ହିଁ କାମ ଥିଲା, ଏତିକି ହିଁ କାମ ଥିଲା। ଆଉ ଥରେ କହି ରଖୁଛି, ଫଟାଫଟ କରିବା। ଫଟାଫଟ କରନ୍ତୁ ଷ୍ଟୁଡେଣ୍ଟ, କ'ଣ ଅଛି କୋଶ୍ଚିନ୍ରେ ବୁଝିବାକୁ ଚେଷ୍ଟା କରନ୍ତୁ। ସରି ଷ୍ଟୁଡେଣ୍ଟ, ଏଇଟା 20 ହେବ, 14 17 20। ସରି, ଓକେ, ସରି, ଏଇଟା ବି 20 ହେବ, because 3 3 ଆମେ ମିଶାଉଥିଲେ, ମୁଁ 4 ମିଶାଇ ଦେଇଥିଲି ଲାଷ୍ଟକୁ, ତ 17ରେ 3 ମିଶାଇଲେ 20। ସୋ ସରି ଷ୍ଟୁଡେଣ୍ଟ, ଆପଣମାନେ ଗେସ୍ କରିଥିବାରୁ, ପ୍ରଥମରୁ କମେଣ୍ଟ ବକ୍ସରେ ଦେଇଥିବାରୁ ଧନ୍ୟବାଦ। ସୋ ପ୍ରଥମ ପଦ କିଏ ଥିଲା? 2। ଶେଷ ପଦ କିଏ ହେଲା? 20। ଟି ସେଭେନ୍ ପଦ କିଏ ହେଲା? ଏସ୍ ସେଭେନ୍ ବାହାର କରି ମାନେ ଟର୍ମ 7 ଯାଏଁ ମିଶାଇବି। 7 ନମ୍ବର ପଦ ପର୍ଯ୍ୟନ୍ତ ମିଶ୍ରଣ ସମଷ୍ଟି। 7 ନମ୍ବର ପଦ କିଏ? 20। ପ୍ରଥମ ପଦ ପ୍ଲସ୍ ଶେଷ ପଦ, 2 ମିଶାଣ 20 ହେଲା 22। 22ରେ କେତେ ଗୁଣିବା? 7 ବାଇ 2 ଗୁଣିବା। 22ରେ 7 ବାଇ 2 ଗୁଣିବା। 22କୁ 22ରେ କାଟିଲେ 11, 11କୁ 7ରେ ଗୁଣିଲେ 77। ଆଉ ଥରେ କହି ରଖିଲି, 77।
ସୋ ଆମର ଆନ୍ସର୍ କେତେ ବାହାରିଲା 7 ନମ୍ବର ପଦ ପର୍ଯ୍ୟନ୍ତ? ଏଇ ସବୁତକ ସଂଖ୍ୟା ଯଦି ଆମେ ମିଶାଇବା 7 ନମ୍ବର ପର୍ଯ୍ୟନ୍ତ, ତାହେଲେ ଆନ୍ସର୍ ଆମର ଆସିବ 77। ସୋ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନଙ୍କର ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଷ୍ଟୁଡେଣ୍ଟ, ୟା ଉପରେ ବହୁତ ସାରା କନସେପ୍ଟ ଅଛି। ଏମିତି କିଛି ଅଧା ସଂଖ୍ୟାରୁ ଦେଇଥିବ ମିଶାଇବାକୁ, ପୁରା ସଂଖ୍ୟାରୁ ଦେଇଥିବ ମିଶାଇବାକୁ, ତ ସେସବୁ ବି ବାହାର କରିବା। ଆଉ କିଛି କିଛି କ୍ଷେତ୍ରରେ ଦେଇଥିବ T4 ଦେଇଦେଇଥିବ, T8 ଦେଇଦେଇଥିବ, ପୁଣି ପଚାରିଥିବ T21, ଅର୍ଥାତ୍ ଦୁଇଟା ପଦ ଦେଇଦେଲା, ଆଉ କିଛି ଆରମ୍ଭ ଦେବନି, ଅନ୍ତ ଦେବନି, ଅନ୍ତର ବି ଦେବନି, ତ କହିବ ଏଇ ସଂଖ୍ୟାଟା ବାହାର କର। ସେସବୁ ମଧ୍ୟ ଆମେ ପ୍ରଥମ ଏକ୍ସରସାଇଜ୍ ଅର୍ଥାତ୍ 1 ଇୟର ଏକ୍ସରସାଇଜ୍ ପକେଇକି ଏଇ ଗଣିତକୁ ମଧ୍ୟ କରିପାରିବା। ସୋ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓ କାଲି ଅପଲୋଡ଼ ହେବ, ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଅର୍ଥାତ୍ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିବ। ଆଉ ଯଦି ଆପଣ ଏହାର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ୟେସ୍ କହିକି, ସାର୍ ଅପଲୋଡ଼ କରନ୍ତୁ କହିକି ମୋତେ ଆପ୍ରିସିଏଟ୍ କରନ୍ତୁ, ଅର୍ଥାତ୍ ମୁଁ ବହୁତ ଖୁସିର ସହିତ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ସୋ ସେ ପର୍ଯ୍ୟନ୍ତ ଇଜାଜତ ଦିଅନ୍ତୁ, ବାଏ, ରହୁଛି। Thank you, Bharati classes.